ଏବେ ଆଜ୍ଞା ରିସେଣ୍ଟଲି ସୈୟଦ ମୁସ୍ତାକ ଅଲି ଟ୍ରଫି ସରିଲା। ଏବେ ବିଜୟ ଟ୍ରଫି ଆଜିଠୁ ଟ୍ରାଏଲ୍ସ ଆରମ୍ଭ ହେଲା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର। ତ ମୁଁ ଟି 20ରେ ଓପିଏଲ୍ରେ ମ୍ୟାନ୍ ଅଫ୍ the series ପାଇଥିଲି, ପ୍ଲସ୍ ଟିମ୍ ଲାୟନ୍ସର କ୍ୟାପ୍ଟେନ୍ସି ଚମ୍ପିଆନ୍ ହେଇଥିଲୁ। ତ ମୋ ନାଁ ସିଲେକ୍ସନରେ ସିଲେକ୍ସନ କମିଟି କାଟି ଦେଇଛନ୍ତି। ମୁଁ ପଚାରିଲି କ'ଣ ପାଇଁ? ବଟ୍ ତମେ ଯେତେବେଳେ ମୋ କଥା ତମେ କହିଲେ ନାହିଁ, ମୁଁ ସିନିୟର ପ୍ଲେୟାର ଇଏ ହେଲେ। ମୁଁ ସିନିୟର ପ୍ଲେୟାର କ'ଣ? ମୁଁ ତ 31, 32 ଏଜ୍ ମୋର। ଆପଣ ତାହେଲେ ପିଲା କେମିତି ତାହେଲେ ଆପଣ ଆଡ଼୍ କରିଦେଉଛନ୍ତି? ତାହେଲେ ଆପଣ କେମିତି ଆଡ଼୍ କରିଦେଉଛନ୍ତି? ସିଲେକ୍ସନ କମିଟି ପଚାରି ଡାଇରେକ୍ଟ ମୁଁ। ଆଉ ଜାଣିଛନ୍ତି ସିଲେକ୍ସନ କମିଟି ଚେୟାରମ୍ୟାନ୍ ଉପରେ ଆଉ ତାଙ୍କ ସିଲେକ୍ସନ୍ ଉପରେ, ତିନି ଜଣ ଯେଉଁ ସିଲେକ୍ସନ କମିଟିରେ ଅଛନ୍ତି ତାଙ୍କ ଉପରେ। ଗୋଟେ ହେଲା ଅମିୟ ରାୟ, ଗୋଟେ ସୁବିତ ବିଶ୍ୱାଳ, ଗୋଟେ ହେଲା ସୁରଜିତ ମହାପାତ୍ର। ମୁଁ ଚାହୁଁଛି କି ସିଲେକ୍ସନ୍ ପ୍ରୋସେସଟା ମାନେ ଠିକ୍ ଠିକ୍ ୱେରେ ହେଉ, ସିଲେକ୍ସନ୍ ସମସ୍ତଙ୍କ ଏକ ହଉ। ତୁମେ ଲଟା ଚେଞ୍ଜ କରିଦେଉଛ ନିଜ ଆଡ଼ୁ, ମାନେ ନିଜେ ଚେଞ୍ଜ କରିଦେଉଛ। ପରିସ୍ଥିତି ତ ମୁଁ ଜାଣିନି, କାରଣ ମୁଁ ତ ସିଲେକ୍ସନ୍ କମିଟିରେ ବସୁନି, ସେମାନେ ତ ବସୁଛନ୍ତି। ତ ସେମାନେ ବେଟର୍ କହିବେ କି ସିଲେକ୍ସନ୍ରେ କ'ଣ ସେମାନେ ବସୁଛନ୍ତି, କ'ଣ ତାଙ୍କ ଡିସ୍କସନ୍ ହେଉଛି। ମୋତେ କିଛି ଲାଗୁନି, ମୋତେ ଲାଗୁଛି ସିଲେକ୍ସନ୍ ଉପରେ, ସିଲେକ୍ସନ୍ କମିଟି ଚେୟାରମ୍ୟାନ୍ ଉପରେ କି ନିଜ ପିଲାଙ୍କୁ ଦେଖୁଛନ୍ତି, ନିଜ ପିଲାଙ୍କୁ ରଖୁଛନ୍ତି। ଆମେ ତା ନିଜ ପିଲା ନୁହଁ ତ ଆମେ କଟିଯାଉଛୁ। ଭେଟିବାର କ'ଣ, ସେକ୍ରେଟାରୀଙ୍କୁ ଭେଟିବି, ସେକ୍ରେଟାରୀଙ୍କୁ। ହଁ, 100% ଫଳ ମିଳିବ। ସେକ୍ରେଟାରୀ ଜାଣିଛନ୍ତି ମୋ ବିଷୟରେ, ମୁଁ କେମିତି ପ୍ଲେୟାର ଭଲ ଭାବେ ଜାଣିଛନ୍ତି, ସେ ମୋତେ ସପୋର୍ଟ ବି କରନ୍ତି। ମୋର ଗତ ବର୍ଷ କ'ଣ ଆଜ୍ଞା ପୁରା ଷ୍ଟାଟ୍ସ ମୋର ଦେଖିଦିଅନ୍ତୁ, ରଣଜୀ ଟ୍ରଫିର ଷ୍ଟାଟ୍ସ। ମୁଁ 62 ମ୍ୟାଚ୍ ଖେଳିଲିଣି ଓଡ଼ିଶା ପାଇଁ, one day 35 matches, T20 52 matches, ସବୁ ଷ୍ଟାଟ୍ସ ଦେଖନ୍ତୁ, ସମସ୍ତେ କହିବେ ଷ୍ଟାଟ୍ସ ମୁଁ କ'ଣ। ନା, ଆଗାମୀ କିଛି ମୁଁ କିଛି କରିବିନି। ମୁଁ ଜଷ୍ଟ ସେକ୍ରେଟାରୀଙ୍କୁ, ଅନରେବଲ୍ ସେକ୍ରେଟାରୀଙ୍କୁ, ଜଷ୍ଟ ସଞ୍ଜୟ ସାର୍ଙ୍କୁ କହୁଛି, ସେ ଜଷ୍ଟ ସିଲେକ୍ସନଟାକୁ ଯେଉଁଟା କରିଛନ୍ତି, ମୋତେ କେମିତି ମାନେ ଠିକ୍ ୱେରେ ସିଲେକ୍ସନଟା ହଉ ଆଉ ମୁଁ କେମିତି ପାଇବି।